ହ୍ୟାଲୋ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଭଲ ଜିନିଷ ବନେଇକି ଦେଖେଇବି, ଯାହାକି ଆମ ସମସ୍ତଙ୍କର ଦୈନନ୍ଦିନ କାମରେ ଲାଗୁଛି। ତ ପ୍ଲାଷ୍ଟିକ୍ ବୋତଲରେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପହଁରା ବନେଇକି ଦେଖେଇବି, ଯାହାକି ଆପଣମାନେ ସମସ୍ତେ ଘରେ ବନେଇ ପାରିବେ ଆଉ ନିଜ ବ୍ୟବହାରରେ ଲଗେଇ ପାରିବେ। ତ ଆସନ୍ତୁ ଦେଖିବା। ଏଇ ପ୍ଲାଷ୍ଟିକ୍ ବୋତଲରେ ହିଁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ପହଁରା ବନେଇକି ଦେଖେଇବି। ତ ଆପଣ ଦେଖିବେ ଆଉ ଶିଖିବେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ବୋତଲରେ 4 5ଟି ଯିଏ ବାହାରିଛି ପଛପଟରେ ସବୁ ଭେଣ୍ଡି ଗୁଡ଼ା, ଏଗୁଡ଼ା ସବୁ କାଟିଦେବି। ଦେଖନ୍ତୁ, ମୁଁ ଏମିତିକା ସବୁ କାଟିଦେଲି ସବୁ ତା ଚାରିପାଖ। ଦେଖନ୍ତୁ, ମୁଁ ଏମିତିକା ସବୁ ତା ଚାରିପାଖ ସବୁ କାଟିଦେଲି। ତାପରେ ଆ ଭିତରେ ମୁଁ ସବୁ କୁଞ୍ଚ ପୂରେଇବି। ଦେଖନ୍ତୁ, ତାପରେ ୟା ଭିତରେ ସବୁ କୁଞ୍ଚ ସବୁ ଖୁଞ୍ଚି ଦେବା ଭିତରେ। ଦେଖନ୍ତୁ, ତା ଭିତରେ ମୁଁ ସବୁ କୁଞ୍ଚକୁ ସବୁ ଟାଇଟ୍ କରି ସବୁ ଭରିଦେଲି। ତାପରେ ମୁଁ ଚୁନିକି ଲଗେଇବି। ତ ଫ୍ରେଣ୍ଡସ୍, ଫାଇନାଲି ବୋତଲରେ ତିଆରି ପହଁରା ଏବେ ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ୟାର ଗୋଟେ ହେଲେ ବି କୁଞ୍ଚ ବାହାରକୁ ବାହାରିବନି। ଆଉ ମୁଁ ଯେମିତି କଲି, ଆପଣମାନେ ୟାକୁ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ନିଜ ବ୍ୟବହାରରେ ଲଗାନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଖରକିଲେ ବି କେତେ ସୁନ୍ଦର ଖରକି ହେବ, ଆଉ ୟାର କୁଞ୍ଚ ବି ଗୋଟେ ହେଲେ ବି ବାହାରିବନି। ଦେଖନ୍ତୁ, କେତେ ସୁନ୍ଦର। ୟାର ଯେତେ ଟାଣିଲେ ବି କୁଞ୍ଚ ଗୁଡ଼ା ବି ବାହାରିବନି। ତ ବୋତଲ ତିଆରି ଝାଡ଼ୁ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟିରୁ ଆପଣମାନେ ଯଦି କିଛି ଟିକିଏ ହେଲେ ବି ଶିଖିବା ପାଇଁ ପାଇପାରିଥାନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ।